ବିଧାନସଭାରେ ସମ୍ବିଧାନ ଅବମାନନା ତାତି।
ଆମ ପାଇଁ ରକ୍ଷା କବଚ କନଷ୍ଟିଟ୍ୟୁସନ।
ସମ୍ବିଧାନ ପୁସ୍ତକ ଧରି ଶାସକ ଦଳ ଉପରେ ବର୍ଷିଲା ବିଜେଡି। ମୁଖବନ୍ଧରେ ଧର୍ମନିରପେକ୍ଷ ଓ ସମାଜବାଦ ଶବ୍ଦକୁ ସାମିଲ ଦାବି। ସମ୍ବିଧାନ ଦିବସରେ ଶାସକ ବିଜେପି କରିଛି ସମ୍ବିଧାନର ଅବମାନନା। ବିଧାନସଭାରେ ଥିବା ସମ୍ବିଧାନ ମୁଖବନ୍ଧରେ ଧର୍ମନିରପେକ୍ଷ ଓ ସମାଜବାଦ ଶବ୍ଦ ନ ରହିବା ନେଇ ପ୍ରଶ୍ନକାଳରୁ ଶୂନ୍ୟକାଳ ଯାଏଁ ଲାଗି ରହିଥିଲା ହଙ୍ଗାମା। ଜୋରଦାର ପ୍ରତିବାଦ କରିଥିଲା ବିଜେଡି, ଯାହାକୁ ନେଇ ହୁଲସ୍ତୁଲ ହୋଇଥିଲା ଗୃହ। ବରିଷ୍ଠ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏହାକୁ ନେଇ ତୀବ୍ର ବିରୋଧ କରିଥିଲେ। ଶୀତ ଅଧିବେଶନର ପ୍ରଥମ ଦିନ ହେଲେ ଧର୍ମନିରପେକ୍ଷ ଓ ସମାଜବାଦ ଭଳି ଦୁଇ ଶବ୍ଦ ନାହିଁ ବୋଲି କହିଥିଲେ। ସମ୍ବିଧାନ ଦିବସରେ ସମ୍ବିଧାନକୁ ରାଜ୍ୟ ସରକାର ହତାଦର କରିଛନ୍ତି ବୋଲି କହିଛି ବିଜେଡି। କାରଣ ସୁପ୍ରିମକୋର୍ଟ ବି ନିଷ୍ପତ୍ତି ଶୁଣାଇଛନ୍ତି ଯେ ସମ୍ବିଧାନରୁ ଏହି ଦୁଇ ଶବ୍ଦ ବାଦ ପଡ଼ିବନି। ତୁରନ୍ତ ବିଜେପି ଏହାକୁ ପ୍ରତ୍ୟାହାର କରୁ। ବିଧାନସଭାରେ ସମ୍ବିଧାନକୁ ଏପରି ଅବମାନନା କେବେ ଗ୍ରହଣ କରାଯିବ ନାହିଁ ବୋଲି ରୋକଠୋକ ଶୁଣାଇଛି ବିଜେଡି।
ଅମୃତ କାଳର ସରକାର, ଡବଲ ଇଞ୍ଜିନ୍ ସରକାର, ସରକାରର ଯିଏ ମୁଖ୍ୟ ଅଛନ୍ତି ତାକୁ ଦୋଷ ଦେବି ନାହିଁ, ସେ ୟାକୁ ସ୍ୱାଧୀନତା ଦିବସ ବୋଲି ନିଜେ ଉଚ୍ଚାରଣ କରିସାରିଛନ୍ତି। So this is a fie upon our constitution. We are celebrating. The teeming millions of this country are celebrating constitution. ଇଏ ହେଲା ଆମ ପାଇଁ ରକ୍ଷା କବଚ କନଷ୍ଟିଟ୍ୟୁସନ। ତେଣୁକରି I have raised that unless the speaker removes this, this will be a affront to the constitution. ଏହାକୁ ଆମେ ଘୋର ବିରୋଧ କରୁଛୁ ଏବଂ ନାପସନ୍ଦ କରୁଛୁ।
ଯେଉଁ ସମ୍ବିଧାନ ଦ୍ୱାରା ଭାରତବର୍ଷର ପାର୍ଲାମେଣ୍ଟ, ଭାରତବର୍ଷର ବିଧାନସଭା ମାନେ ଭାରତବର୍ଷର ଆଇନ କାନୁନ ଶାସନ ବ୍ୟବସ୍ଥା ସବୁ ଚାଲେ, ଯଦି ସେଇ ସମ୍ବିଧାନରେ ତ୍ରୁଟି ରହିବ, ସେ ଇଚ୍ଛାକୃତ ଭାବରେ ତ୍ରୁଟି ରଖିଛନ୍ତି କି ଅନିଚ୍ଛାକୃତ ଭାବରେ ତ୍ରୁଟି ରଖିଛନ୍ତି, କିନ୍ତୁ ସେ ତ୍ରୁଟିକି ସୁଧାରି ଦିଅ। ବିଧାନସଭା ଚାଲିବା ପୂର୍ବରୁ ସେ ତ୍ରୁଟି ସୁଧାରି ଦେବାକୁ। ଗୋଟେ ତ୍ରୁଟି ଉପରେ କେମିତି ଶାସନ ବ୍ୟବସ୍ଥା ଚାଲିବ? ତ୍ରୁଟି ଭିତରେ କେମିତି ବିଧାନସଭା ଚାଲିବ?
ସମ୍ବିଧାନ ଦିବସରେ ଧର୍ମନିରପେକ୍ଷ ଓ ସମାଜବାଦ ଶବ୍ଦକୁ ବାଦ ଦିଆଯିବା ନେଇ ଡବଲ ଇଞ୍ଜିନ୍ ସରକାରକୁ କଡ଼ା ସମାଲୋଚନା କରିଛି କଂଗ୍ରେସ। ଦଳ ଅଭିଯୋଗ କରିଛି, ଏ ଷଡ଼ଯନ୍ତ୍ର କେନ୍ଦ୍ର ସରକାର କରିଥିଲେ, ଯେଉଁଥିପାଇଁ ବିଜେପି ଆଜି ବି ଧର୍ମନିରପେକ୍ଷ କଥା କହିପାରୁନି। ଏ ସରକାର ଧର୍ମନିରପେକ୍ଷ ସମାଜବାଦକୁ ମାନୁନାହାନ୍ତି, ଏହାକୁ ସଂଶୋଧନ କରନ୍ତୁ ସରକାର, ସେମାନେ ଏହାକୁ ମାନିବାକୁ ବାଧ୍ୟ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ। ସେପଟେ ବିଜେପି ନିଜର ଦୋଷ ଲୁଚାଇବାକୁ ଯାଇ ବିତଣ୍ଡା ଯୁକ୍ତି ବାଢ଼ିଛି। ପବିତ୍ର ସମ୍ବିଧାନ ଦିବସରେ ଅପ୍ରସଙ୍ଗକୁ ପ୍ରସଙ୍ଗ କରିବାକୁ ବିଜେଡି ଓ କଂଗ୍ରେସ ଉଦ୍ୟମ କରୁଛନ୍ତି ବୋଲି ବିଜେପି ପାଲଟା ଅଭିଯୋଗ କରିଛି, ଯାହାର ଜବାବ ଦେଇଛି ବିଜେଡି।
ସାର୍ବଭୌମ ଏବଂ ସମାଜବାଦ ଶବ୍ଦ ଦୁଇଟି 1976 ମସିହା ଠାରୁ 42ତମ ସମ୍ବିଧାନ ସଂଶୋଧନ ପରେ ସ୍ଥାନିତ ହେଇଛି। ତା ପ୍ରତି ସମ୍ମାନ ଜଣାଇ ଆଜି ମାନ୍ୟବର ସଦସ୍ୟମାନେ ଗୃହକୁ ପ୍ରବେଶ କଲେ। ସେଥିରେ ଏଇ ଯୋଡ଼ିଏ ଶବ୍ଦ ଧର୍ମନିରପେକ୍ଷ ଏବଂ ସମାଜବାଦ ଶବ୍ଦ ନାହିଁ। ତେଣୁ ଏହା ଏକ ଖଣ୍ଡିତ ପ୍ରାକ୍ କଥନ ବା ପ୍ରିଆମ୍ବୁଲ, ଟ୍ରଙ୍କେଟେଡ୍ କନଷ୍ଟିଟ୍ୟୁସନ।
ଭାରତକୁ ଆଉ ସମ୍ବିଧାନ, ଯେଉଁ ସମ୍ବିଧାନ ଆମକୁ ବଞ୍ଚେଇ ରଖିଛି, ତାକୁ ମଧ୍ୟ ଏମାନେ ମାନୁନାହାନ୍ତି, ଯେ ଏମାନେ ଚାହୁଁନାହାନ୍ତି। ଆଜି ବି ସେକୁଲାର କଥା କହିପାରୁନାହାନ୍ତି ବିଜେପି, କେନ୍ଦ୍ରରେ ହଉ ରାଜ୍ୟରେ ହଉ, ଆଉ ସୋସିଆଲିଜମ କଥା କହିପାରୁନାହାନ୍ତି। ସରକାର ମାନିବା ପାଇଁ ନାରାଜ ଅଛି, କିନ୍ତୁ ଏଭଳି ସରକାର ଯଦି ଅରାଜକତା ସୃଷ୍ଟି କରୁଥିବା ସରକାର ଏ ରାଜ୍ୟ ଏ ଦେଶରେ ରହିବା ଉଚିତ ନୁହଁ।
ଗୋଟିଏ ଅପ୍ରସଙ୍ଗକୁ ପ୍ରସଙ୍ଗ କରିବା ପାଇଁ ବିଜୁ ଜନତା ଦଳ ଏବଂ କଂଗ୍ରେସ ପାର୍ଟି ଚେଷ୍ଟା କରିଛି। ଯେଉଁଟା ମୂଳ ସମ୍ବିଧାନ, ସମ୍ବିଧାନ ଆତ୍ମାକୁ ଏଇଠି ତାର ଯେଉଁ ସ୍ପିରିଟ୍ ଅଛି ତାକୁ ଏଇଠି ପୁଷ୍ପାର୍ପଣ କରାଯାଇଛି।
ଧର୍ମନିରପେକ୍ଷ ଓ ସମାଜବାଦ ଏ ଦୁଇ ଶବ୍ଦ ଭାରତୀୟ ସମ୍ବିଧାନର ମୂଳ ମନ୍ତ୍ର। ହେଲେ ଓଡ଼ିଶା ବିଧାନସଭାରେ ଥିବା ସମ୍ବିଧାନ ବହିରେ ଏ ଦୁଇ ଶବ୍ଦ ନାହିଁ। 1976ରେ ଏହି ଦୁଇ ଶବ୍ଦ ଯୋଡ଼ାଯାଇଥିଲା। ପୂର୍ବରୁ ସୁପ୍ରିମକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇ ଏ ଦୁଇ ଶବ୍ଦ ବାଦ ଦିଆଯାଇପାରିବ ନାହିଁ ବୋଲି ରାୟ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ସନ୍ତୋଷଙ୍କ ସହ ପ୍ରିୟପ୍ରୀତ ମହାନ୍ତି ଓ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।